ଆଜି ମଧ୍ୟାହ୍ନରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ କୁମାଣ୍ଡଳ ଗ୍ରାମର ସାମନ୍ତରାପୁରରେ ଘଟିଛି ଏକ ଦୁଃଖଦ ଘଟଣା। ମାଛ ଧରିବାକୁ ଯାଇଥିଲା ବେଳେ ଡ଼ଙ୍ଗାରୁ ଖସିପଡ଼ି ଜଣେ ଧୀବରଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି। ମୃତ ଧୀବର ଜଣକ ହେଲେ ଗଣେଶ ଘଡ଼ାଇ, ବୟସ 58। ସୂଚନା ମୁତାବକ, ଗଣେଶ ଆଜି ମଧ୍ୟାହ୍ନରେ ମାଛ ଧରିବା ପାଇଁ ଚିଲିକା ଯାଇଥିଲା ବେଳେ ଅସାବଧାନତା ବଶତଃ ଡ଼ଙ୍ଗାରୁ ଖସିପଡ଼ି ପାଣିରେ ବୁଡ଼ି ଯାଇଥିଲେ। ଅନ୍ୟ ସହଯୋଗୀ ତାଙ୍କୁ ସାଥୀ ସାଥୀ ପାଣିରୁ ଉଦ୍ଧାର କରି ବାଲୁଗାଁ ମେଡ଼ିକାଲକୁ ନେଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ନାଚୁଣୀ ଫାଣ୍ଡି ଅଧିକାରୀ ଉମାକାନ୍ତ ସାହୁ ମେଡ଼ିକାଲରେ ପହଞ୍ଚି ଶବକୁ ଜବତ କରି କେସ୍ ନମ୍ବର 29/2020ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ବାଣପୁର ମେଡ଼ିକାଲକୁ ପଠାଇ ଦେଇଛନ୍ତି।
କୃଷ୍ଣ ଘଡ଼େଇ।
କ'ଣ ହେଇଛି? ଆପଣ ବର୍ତ୍ତମାନ ଏଠି ବାଣପୁର ହସ୍ପିଟାଲ ପରିସରରେ ଠିଆ ହେଇଛନ୍ତି, କ'ଣ ହେଇଛି?
ଆମେ ଚିଲିକାରୁ ଯାଉଥିଲୁ ମାଛ ଧରି। ମାଛ ଧରିକି ଆସିଲୁ, ଡଙ୍ଗା ଲାଗିଥିଲା ଅଣ୍ଟେ ପାଣିରେ ଡଙ୍ଗା ଲଗେଇଥିଲୁ। ଭାଇ ଆମର ଗଲା ଡଙ୍ଗାର ଚଢ଼ିକି ମାଛ ଧରିକି ଆସୁଥିଲା, ଡଙ୍ଗା ପଡ଼ିଗଲେ ପାଣିରେ ଆଉ।
ଭାଇଙ୍କ ନାଁ କ'ଣ?
ଗଣେଶ ଘଡ଼େଇ।
ଆଚ୍ଛା, ଡଙ୍ଗା ଧରିଲା ବେଳେ ପଡ଼ିଗଲେ ପାଣିରେ?
ହଁ।
ସେଠୁ?
ସେପଟେ ଶେଷ ହେଇଗଲେ, ବାଲୁଗାଁ ହେଲେ, ବାଲୁଗାଁ ଗଲେ ଶେଷ।
ଏବେ ଏଠି କ'ଣ ଆସୁନି ବ୍ୟବଚ୍ଛେଦ ପାଇଁ?
ପୋଷ୍ଟମର୍ଟମ କରିବା ଆସିଛୁ।
ଠିକ ଅଛି।
ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ଖୋର୍ଦ୍ଧା ଟିଭି।